ସାରା ବିଶ୍ୱ କରୋନା ମହାମାରୀ ସହିତ ଯୁଝୁଛି। କରୋନାଠୁ ରକ୍ଷା ପାଇବା ପାଇଁ ସାରା ବିଶ୍ୱରେ ଏବେ ଟିକାକରଣ ପ୍ରକ୍ରିୟା ଚାଲିଛି। 18 କିମ୍ବା 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଟିକାକରଣ ପର୍ଯ୍ୟାୟ ଚାଲିଛି। ସେମିତି ଆମେରିକା ମଧ୍ୟ ତାର ପ୍ରତିଟି ନାଗରିକଙ୍କୁ ଟିକା ଦେବା ପାଇଁ ପ୍ରୟାସ କରୁଛି। ଅନେକ ଆମେରିକୀୟ କହିଛନ୍ତି ଯେ ସେମାନେ ଟିକା ନେବା ପାଇଁ ଇଚ୍ଛୁକ ନୁହନ୍ତି। ଏହାରି ଭିତରେ ଲୋକଙ୍କୁ, ବିଶେଷ କରି ଯୁବବର୍ଗଙ୍କୁ କୋଭିଡ ଟିକା ଦେବା ପାଇଁ ଆକୃଷ୍ଟ କରି ନ୍ୟୁଜର୍ସି ରାଜ୍ୟର ରାଜ୍ୟପାଳ ଏକ ଅଜବ ଘୋଷଣା କରିଛନ୍ତି। କ'ଣ ଏହି ଆକୃଷ୍ଟ ଘୋଷଣା, ଜାଣିବା ଏହି ରିପୋର୍ଟରେ। ସୋମବାର ଦିନ New Jersey governor Phil Murphy corona virus ଟିକାକରଣକୁ ବୃଦ୍ଧି କରିବା ପାଇଁ ଏକ ନୂତନ ବଡ଼ ଘୋଷଣା କରିଛନ୍ତି। ମେ ମାସରେ ଟିକା ଗ୍ରହଣ କରନ୍ତୁ ଏବଂ ମାଗଣାରେ ବିୟର ନିଅନ୍ତୁ। ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଉନ୍ମୋଚନ କରି ମର୍ଫି କହିଥିଲେ ଯେ ନୂତନ ଜିନିଷ ଚେଷ୍ଟା କଲାବେଳେ ଆମେ କେବେ ଭୟ କରିବୁ ନାହିଁ। ତେବେ ଟିକା ନେବା ପରେ ଏହି ମାଗଣା ବିୟର କେବଳ 21 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିପାରିବ। ଚାହିଦାକୁ ଦୃଷ୍ଟିରେ ରଖି ସରକାର 13 ପ୍ରକାର ବିୟର ଅଫର କରିଛନ୍ତି। ମେ ମାସରେ ପ୍ରଥମ ଡୋଜ୍ ଟିକା ନେବା ପରେ ଯୁବବର୍ଗ ନିଜ ଇଚ୍ଛାରେ ମନପସନ୍ଦ କମ୍ପାନୀର ବିୟର ବାଛିପାରିବେ। ସେଠାକାର ଗଭର୍ଣ୍ଣର କହିଛନ୍ତି ଯେ ଏହା ପାଇବା ପୂର୍ବରୁ ସେମାନଙ୍କ ଟିକା କାର୍ଡ ଦେଖାଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ଜନସଂଖ୍ୟାର 29% ଟିକା ନେଇସାରିଛନ୍ତି। ସେଠାକାର ଅନେକ ଲୋକ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। 5 ଜଣଙ୍କ ମଧ୍ୟରୁ ଜଣେ ଆମେରିକୀୟ ଟିକା ନେବାକୁ ମନା କରୁଛନ୍ତି। ଏସବୁକୁ ନଜରରେ ରଖି ସରକାର ଟିକା ନେଲେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବିୟର ମାଗଣା ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ଜଣେ ବ୍ୟକ୍ତି ପୂର୍ଣ୍ଣ ଟିକାକରଣ କରନ୍ତି, ସେମାନେ ମେ 19 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟରେ ଟିକା କାର୍ଡ ଦେଖାଇ ମାଗଣା ବିୟର ପିଇପାରିବେ। ବର୍ତ୍ତମାନ ଅଂଶଗ୍ରହଣ କରୁଥିବା ବିୟରଗୁଡ଼ିକ ହେଉଛି Battle River Brewing, Bradley Brew Project, Bolero Stout Brewing Company, Brick City Brewing Company, Carton Brewing Company, Flounder Brewing Company, Flying Fish Brewing Company, Gaslight Brewery and Company, Hackenson Brewing Company, Kane Brewing Company, Little Duck Brewing Company, Magnify Brewing Company ଏବଂ ରିଭର ହର୍ସ ବ୍ରିଭିଂ କମ୍ପାନୀ। ପଶ୍ଚିମ ଭର୍ଜିନିଆର ରିପବ୍ଲିକାନ ଗଭର୍ଣ୍ଣମେଣ୍ଟର ଜିମ୍ ଜଷ୍ଟିସ୍ ଗତ ସପ୍ତାହରେ ଟିକା ନେଉଥିବା ଯୁବବର୍ଗଙ୍କ ପାଇଁ $100 ସଞ୍ଚୟ ବଣ୍ଡ ଦାନ ପାଇଁ ଘୋଷଣା କରିଥିଲେ। ମହାମାରୀ ସମୟରେ କୋଭିଡ ବିରୋଧରେ ଲଢ଼େଇ ଜାରି ଥିବାବେଳେ ସର୍ଟେଣ୍ଡ ବିୟର ଅଭିଯାନ ଟିକାକରଣରେ ସାହାଯ୍ୟ କରିବ ବୋଲି ଆଶା ରଖାଯାଇଛି। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖାହେବ ଆଉ କିଛି ଜଣା ଅଜଣା ଖବର ସହ ଅନ୍ୟ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।